ଜୀବନ ଚାଲିଯାଇଛି ନବଜାତ ଶିଶୁ କନ୍ୟାର। ରାସ୍ତା କଡ଼ରେ ପଡ଼ିଛି ତାର ମୃତଦେହ, ଯାହାର ଭିଜୁଆଲକୁ ଆପଣଙ୍କୁ ଆମେ ଦେଖାଇ ପାରୁନାହୁଁ। ହଁ ଆଜ୍ଞା, ଦୁଃଖଦାୟକ ଘଟଣା। ଏ ରାସ୍ତାରେ ନବଜାତ ଶିଶୁକୁ ଯିଏ ଦେଖୁଛି ମୃତ ଅବସ୍ଥାରେ, ତା ଆଖିରୁ ଲୁହ ଗଡ଼ି ଯାଉଛି। ଝିଅଟେ ଜନ୍ମ ହୋଇଛି ବୋଲି ତାକୁ ମାରି ରାସ୍ତା କଡ଼ରେ ଫୋପାଡ଼ି ଦେଇଛି ମା। ପିଶାଚୀ ମାର ନାରକୀୟ କାଣ୍ଡ ଦେଖିବାକୁ ମିଳିଛି। ରାସ୍ତା କଡ଼ରେ ମୃତ ଶିଶୁ କନ୍ୟାକୁ ଫୋପାଡ଼ି ଚାଲିଯାଇଛି ମା। ଯାହାକୁ ଆମେ ସ୍ନେହମୟୀ, ମମତାମୟୀ କହୁଛୁ, ସିଏ ଆଜି ଏଭଳି ନିଜ ଶିଶୁକନ୍ୟାକୁ ଜନ୍ମ ଦେଇ ରାକ୍ଷସୀ ପାଲଟି ଯାଇଥିଲା। ଦେଖିଥିଲା ଯେତେବେଳେ ପୁଅ ଜନ୍ମ ହୋଇନି, ଝିଅ ଜନ୍ମ ହୋଇଛି, ତାକୁ ରାସ୍ତା କଡ଼ରେ ଜୀବନରୁ ମାରି ଫୋପାଡ଼ି ଦେଲା। ଆଜି ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା କଟକ ଜିଲ୍ଲା ମାଣିଆବନ୍ଧ ଥାନା କଙ୍କଡ଼ାଚୁଡ଼ିରେ। ମାନପୁରକୁ ସଂଯୋଗ କରୁଥିବା ରାସ୍ତାରେ ପିଶାଚୀ ମା ତାର ପାପ ଗର୍ଭକୁ ଲୁଚେଇବାକୁ ଯାଇ ତାର ଜନ୍ମିତ ଶିଶୁ କନ୍ୟାକୁ ମାରି ଫୋପାଡ଼ି ଦେଇଛି, ଯାହାକୁ ଦେଖି ଲୋକମାନେ ବି ଆଶ୍ଚର୍ଯ୍ୟ। ସମସ୍ତଙ୍କ ଆଖିରେ ଭରିଯାଉଛି ଲୁହ। ହଁ ଆଜ୍ଞା, ମାର ଶବ୍ଦକୁ ଆଜି କିଛି ମହିଳା ଯେମିତି କଳଙ୍କିତ କରିଦେଲେଣି। ଗର୍ଭରୁ ଜନ୍ମ କରୁଛନ୍ତି, ତାପରେ ଦେଖୁଛନ୍ତି ଝିଅ ଜନ୍ମ ହୋଇଛି, ତାପରେ ନେଇ ଫୋପାଡ଼ି ଦେଉଛନ୍ତି। ଆଜିର ସମୟରେ ରାଜ୍ୟ କୁହନ୍ତୁ ବା ଦେଶ, ପୁଅ ହାର ଅନୁସାରେ ଝିଅ ହାର କମିଗଲାଣି। ତଥାପି ଲୋକମାନେ ସତର୍କ ଆଉ ସଜାଗ ହେଉନାହାନ୍ତି। ଝିଅମାନେ ଚାକିରି ବି କଲେଣି, ବହୁ ଆଗକୁ ବଢ଼ିଲେଣି, ତଥାପି କାହିଁକି ଏଭଳି ଶିଶୁକନ୍ୟାମାନଙ୍କୁ ହତ୍ୟା କରାଯାଉଛି ଜଣାପଡ଼ୁନି। ବାଲେଶ୍ୱରରେ ସେଇ ଘଟଣା ବି ଆପଣଙ୍କୁ ମନେ ଥିବ, କିଭଳି ଗୋଟିଏ ବୋରେଲ ଭିତରୁ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଥିଲା। ଆଉ ସେଇଠି ବି କୁହାଯାଉଥିଲା, ଗୋଟିଏ ମା ଜନ୍ମ ଦେଲା ପରେ ଦେଖିଥିଲା ଝିଅ ଜନ୍ମ ହୋଇଛି, ତାକୁ ନେଇ ବୋରୱେଲରେ ଫୋପାଡ଼ି ଦେଇଥିଲା। ଆଉ ସେଇ ଶିଶୁକନ୍ୟା ଏବେ ମେଡ଼ିକାଲରେ ଚିକିତ୍ସିତ ହେଉଛି ଆଉ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବା ବି ଜଣାପଡ଼ୁଛି। ତେବେ ଆଜି ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ, ଏହି ଶିଶୁକନ୍ୟାକୁ ମାରି ଫୋପାଡ଼ି ଦେଇ ଚାଲିଯାଇଛି ମା। ତେବେ ଏପଟେ ଘଟଣାସ୍ଥଳରେ ମାଣିଆବନ୍ଧ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଆଉ ଶିଶୁକନ୍ୟାଟିକୁ କିଏ ଓ କାହିଁକି ମାରି ଫୋପାଡ଼ି ଦେଇଛି, ସେ ନେଇ ଅଧିକ ତଦନ୍ତ ଜାରି ରଖିଛି। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।